୩ବର୍ଷର ଛୋଟ ଶିଶୁକୁ ୩୦ବର୍ଷ ବ୍ୟକ୍ତିଙ୍କ ଔଷଧ। ହଁ ଆଜ୍ଞା, ଏଇଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏଠାରେ କାର୍ଯ୍ୟରତ ଡାକ୍ତରଙ୍କର ଦାୟିତ୍ୱହୀନତା ପାଇଁ। ସୂଚନା ଅନୁଯାୟୀ, ବସ୍ତା ଗ୍ରାମର ଶେଖ ଜାଗିରୁଦ୍ଦିନ ଆଜି ତାଙ୍କର ୩ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଆଉଟଡୋରରୁ ଟିକଟ କରି ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପ୍ରକାଶ ନାଥଙ୍କୁ ଦେଖାଇଥିଲେ। ମାତ୍ର ଡାକ୍ତର ତାଙ୍କ ଟିକଟକୁ ନ ଦେଖି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡ଼ିସିନ ଲେଖିଥିଲେ। ଏହାପରେ ଜାଗିରୁଦ୍ଦିନ ପ୍ରେସକ୍ରିପସନ୍ ଦେଖାଇ ମେଡ଼ିସିନ କାଉଣ୍ଟରରୁ ମେଡ଼ିସିନ ନେବା ପରେ ସନ୍ଦେହ ହେବାରୁ ସେ ପୁଣି ଡାକ୍ତରଙ୍କ ପାଖକୁ ଯାଇଥିଲେ। ମେଡ଼ିସିନ ଦେଖାଇବା ପରେ ମେଡ଼ିସିନ ଗୁଡ଼ିକ ବୟସ୍କ ଲୋକମାନଙ୍କ ପାଇଁ ଲେଖାଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ
ପେସେଣ୍ଟ କାହିଁ? ମୁଁ କହିଲି, ସାର୍, ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା, ମୁଁ ଜାଣିନି ତୋର ଘରେ ଅଛି। ମୁଁ କହିଲି, ସାର୍, ଆପଣ ଯେଉଁ ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍, ପିଲା ଖାଇବ କେମିତି? ନା, ମୁଁ କାହିଁକି ଯିମି ଦେଖତେ? ମୁଁ, ସାର୍, ଏତେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଏ ଡାକ୍ତରଙ୍କୁ ଏ ଅଞ୍ଚଳରୁ ବିଦା କରାଯାଉ।
ଆଜ୍ଞା ଦେଖନ୍ତୁ, ଇଏ ଉତ୍ତର ବାଲେଶ୍ୱର ବସ୍ତା ହେଉଛି ଗୋଟେ ଏମିତି ଏକ ହସ୍ପିଟାଲ, ଆ ଉପରେ ମୟୂରଭଞ୍ଜ, ବାଲିଆପାଳ, ଜଳେଶ୍ୱର ଏହା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ତେଣୁ ଏଭଳିଆ ଗୋଟିଏ ମାନେ ହସ୍ପିଟାଲରେ ଯେଉଁ ଡାକ୍ତର ଅଛନ୍ତି, ସେ ଯେଉଁ ପ୍ରକାର ଭୁଲ ଔଷଧ ଲେଖୁଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା। ତେଣୁ ମୋର ଦାବି ରହିବ ସିଡ଼ିଏମ୍ଙ୍କ ପାଖରେ ଏବଂ ଏଠି ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ପାଖରେ ଦାବି ରହିବ, ଏଭଳିଆ ଡାକ୍ତର ଆମ ବସ୍ତାରେ ଆବଶ୍ୟକତା ନାହିଁ, ତାକୁ ତୁରନ୍ତ ଏଠୁ ବିଦା କରାଯାଉ, ଏହା ମୋର ଦାବି ରହିବ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।